ସ୍ଲିପର 5 ବଗି ହେଲା।
ହଁ।
ଭାଇ ଆମର କହିବେ ଏଇଠି ଆକ୍ଚୁଆଲି ୟାର ସିଟ୍ ନମ୍ବରଟା କେତେ ଆଉ କୋଉ ସିଟ୍ଟା ହଉଛି ୟାର ହେଲା।
ହଁ ଗାଇସ୍, ଆସିଲା ଦିନ ଗୋଟେ ଭାର ମତେ ଦେଇଥିଲା, ଆଉ ଆଜି ଗୋଟେ ଭାର ଧରିକି ଯାଉଛି। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଟାଇମ୍ ସନ୍ଧ୍ୟା ହେଲାଣି ପାଖାପାଖି, ଆପଣ ଦେଖିପାରୁଥିବେ। ଛୋଟ ଆମର ଏଠି ଓଳିଆ ଓଳି କରି, ଛୋଟ ହାଇ କଲୁ। ଛୋଟ ଆମର ଏଠି ଓଳିଆ ଓଳି କରି ପାଣି ବି ଛିଞ୍ଚି ସାରିଛି। କିନ୍ତୁ ଗେଡ଼ାନାଙ୍କର ସେପଟେ ଗେମ୍ ଖେଳ ସବୁଦିନ ପାଇଁ ତାଙ୍କ ଗେମ୍ ଖେଳଟା ଚାଲିଛି। ଯିବାର ଅଛି ଟିକେ, ଆମେ ଷ୍ଟେସନ୍ ଯିବା, କାରଣ ଆମ ପ୍ରିୟ ସାଙ୍ଗରେ ଯିଏ ଆମ ନିଜେ ମାନେ ଆମ ଅତି ନିଜ ସାଙ୍ଗଟା, ମାନେ ବେଷ୍ଟ ଫ୍ରେଣ୍ଡ, ସିଏ ଆଜି ଯାଉଛି। ତାର ଆଜି ଟ୍ରେନ୍ ଅଛି। ସିଏ ଆମକୁ ଛାଡ଼ି ଛତିଶଗଡ଼ ଯିବାର ଅଛି ତାର। ଆଉ ଥରେ ପୁଣି ପଳେଇବ ଆଜି। ସେ ରହିବାର 10 ଦିନ ହେଇଗଲାଣି, ଆଉ ତା କମ୍ପାନୀରୁ ବି ବହୁତ କଲ୍ ଆସିଲାଣି ତାକୁ ଯିବା ପାଇଁ। ଦେନ୍ ସିଏ ଆଜି ତାର ଟିକେଟ୍ ମୁଁ ହିଁ ନିଜେ କରେଇଛି, ଆଉ ତାର ସନ୍ଧ୍ୟା 7ଟାରେ ବୋଧେ ଟ୍ରେନ୍ ଅଛି। ଏବେ ଟାଇମ୍ 6ଟାରୁ 6:30 ହେଇଥିବ। ତ ତାକୁ ଯିବା, ତାକୁ ଗୋଟେ ଭଲସେ ଗୁଡ଼୍ ବାଏ କରି ଛାଡ଼ିଦେବା ଯିବା ପାଇଁ। ଆଉ ଯେମିତି ହେଲେ ଆମକୁ ଟିକେ ତା ପାଖକୁ ଯିବାକୁ ପଡ଼ିବ, ସେଥିଲାଗି ଆମେ ଡେରି ନକରି ବାହାରି ଯିବା ଫଟାଫଟ ବାଇ। ବାକି କେବଳ ଗାଡ଼ିଟା ନାହିଁ ବୋଲି ଟିକେ ୱେଟ୍ କରିବା, ତାପରେ ଆମେ ବାହାରି ଯିବା ତାକୁ ଆଣିବା ପାଇଁ। ଆଉ ଏବେ ତ ଯେଉଁ ଭଳିଆ ପାଗ ଦେଉଛି, ଥଣ୍ଡା ତ ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇ ଯାଇ। ପବନଟା ଶୋଇସାରିଲେ ପବନଟା ହେଉଥାଏ, କିନ୍ତୁ ଟିକେ ହୁଏତ ଥଣ୍ଡା ମୋତେ ପସନ୍ଦ, କିନ୍ତୁ ମୋର ଟିକେ ଥଣ୍ଡା ରହିଗଲେ ମୋତେ ଥଣ୍ଡା ଯେମିତି ଏବେ ହେଇ ବି ଯାଇଛି। ଟିକେ ଶୀତ ଦିନ ଆସିଲେ ମୋର ଏଇ ଅବସ୍ଥା, ଥଣ୍ଡା, ନାକ ଜାମ୍ ସବୁ ଏକା ସାଙ୍ଗରେ ଏଇ ଅବସ୍ଥା ହେଇଯିବ। ତ ଗାଇସ୍, ଆମେ ଏବେ ବାହାରି ଯାଇଛୁ ଷ୍ଟେସନଠିକୁ। ଏତେ ଲେଟ୍ ହେଲାଣି, ସନ୍ଧ୍ୟାରୁ ଆସି ରାତି ପାଖେଇଲାଣି। ଇଏ ବାବୁ ଏବେ ଜ୍ୟାକେଟଟା ବଦଳିକି ଆସୁଛନ୍ତି। ଏତେ ଲେଟ୍ କ'ଣ ଯେ? ମୁଁ ଚଲେଇବିନି। ଜ୍ୟାକେଟ୍ ଗୋଟେ ହେଲା, ଜ୍ୟାକେଟ୍ ଜ୍ୟାକେଟ୍ ପିନ୍ଧିବ ଇଏ, ଗାଡ଼ି ଚଲେଇବି ମୁଁ। ଭାଇ, କି କଥା ଏଗୁଡ଼ାକ!
ଜ୍ୟାକେଟ ନ ପିନ୍ଧିଲେ ଶୀତ ହଉଛି।
ଶୀତ ଦିନିଆ ଟିକେ କଣ୍ଟା ମାରିଲା ଭଳିଆ ଲାଗିବନି କଥା ଗୁଡ଼ାକ? ଜ୍ୟାକେଟ୍ ପିନ୍ଧିବେ ଇଏ, ଗାଡ଼ି ଚଲେଇବି ମୁଁ। ଆମେ ବୁଲିବାକୁ ଯିବାନି?
ଆଉ ଚାଲୁନା।
ଭାଇ, ଶୀତ ଦିନ ସରିଯିବ ଏମିତି କହି କହି।
ମୋର ତ ଟୁର୍ ମୁଁ ଅଲରେଡି ଫିକ୍ସ କରିଦେଇଛି।
ଆମର ତ ସେଇଆ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଟୁର୍ ପ୍ଲାନିଂ କଲାଣି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଟୁର୍ ପ୍ଲାନିଂ କଲାଣି, ଗୋଟେ ବି କୋଉଠିକି ଯାଇପାରିଲିନି।
ଏ ତମେ ତାହେଲେ ନିଆରା ନେଟ ହିଟର ଉପରେ ମୁଁ ଦେଇଛ।
ଆଁ? ଟ୍ରେନ୍ ଲେଟ୍ ହେଇଯିବ ବୋଲି ଜଲ୍ଦି ବାହାରି ପଡ଼ିଛି ଯେ ବାବୁ ଖାଇକି ବି ଆସିନାହାନ୍ତି। ଆଉ ମତେ ଏବେ ଗୋଟେ ଲାଇଟ୍ ହାଉସ୍ ଛକରୁ ତାଙ୍କ ପାଇଁ ଗୋଟେ ରୋଲଟେ ବି ନେଇକି ଯିବାକୁ ପଡ଼ିବ। ଏବେ ରୋଲ ବନିବା ଷ୍ଟାର୍ଟ, ମାନେ ସରି ବି ଗଲାଣି ଏଇଠି। ବିగ్ ଫ୍ୟାନ୍ ଭାଇ, ସଦାବେଳେ ପାଖରେ ରହୁଛ।
ରାଗ କମ କରିଦେ।
କଣ?
ଗୋଟେ ଫ୍ୟାନ୍ ଦେଖା ଭାଇ, ବିగ్ ଫ୍ୟାନ୍।
ତା ଦେହରେ ବସିକି ଆଇଲି ଆଗରୁ ନା।
ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍, ଗୋଟେ ଫଟୋ।
ଗାଇସ୍, ରେଡି ହେଇଯାଇଥିଲା ଆମ ରୋଲ, ଆଉ ଯାହାକୁ ଧରିକି ଆମେ ବାହାରି ଯାଇଥିଲୁ ଟିକେ ଡେରି ନ କରି। ତ ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ଷ୍ଟେସନରେ, ଆଉ ଆମଠୁ ବି ଆଗୁଆ ଜଲ୍ଦି ଆସି ପହଞ୍ଚି ଯାଇଛି ଶଳା ବିକଳିଆଟା। ଏଇ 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 ଏଇ। ଗାଇସ୍, ଆମ ଟୋକା ଏଠି ରେଡି ହେଇଯାଇଛି।
ଭାଇ, ମୁଁ ବି ଚାଲିଲି ଦାଦନ ଖଟିବାକୁ, ମୁଁ ବି ଚାଲିଲି ଦାଦନ ଖଟିବାକୁ, ମୁଁ ବି ଚାଲିଲି।
ନାଇଁ ଭାଇ, ଦାଦନ ଖଟିବେ ନାଇଁ, ଆମର ସବୁ ବଡ଼ ବଡ଼ ଦୋକାନ ଅଛି, ଗ୍ରୋସରୀ ଦୋକାନ ଗାଁରେ। ଇଏ ଗୋଟେ ଅମ୍ବାନୀ। ହେଲିକପ୍ଟର ଲ୍ୟାଣ୍ଡ ହବାକୁ ବି ଜାଗା ନାହିଁ, ତ ଡିଲ୍ କରିବାକୁ ଯାଉଛି। ଗାଇସ୍, ଆସିଲା ଦିନ ଗୋଟେ ଭାର ମତେ ଦେଇଥିଲା, ଆଉ ଆଜି ଗୋଟେ ଭାର ଧରିକି ଯାଉଛି। ମତେ ଇଏ ଦିନେ ରୋଷ୍ଟ ମାରିଥିଲା, ଆଉ ଆଜି ମୁଁ ତାକୁ ମାରିଛି ରୋଷ୍ଟଟା। ଏଇ ଯେ ଭାଇ ଭାଇ କା ପ୍ୟାର, ଭାଇ ଭାଇ କା ପ୍ୟାର। ଚାଲ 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 ଭାଇ, ତମେ ଆଜି ଭାଇରାଲ ଭାଇ। ଟାଇମ୍ ହେଲାଣି ଭାଇ 6:41, 7:10ରେ ଟ୍ରେନ୍। ଚାଲ ଚାଲ ଚାଲ। ହଁ, କେମିତି ଲାଗୁଛି, କେମିତି ଲାଗୁଛି କହିଦିଅ।
ବହୁତ ଦୁଃଖ ଲାଗୁଛି।
ହାରିଗଲେ।
ଗାଇସ୍, ଆଉ କିଛି ଟାଇମ୍ ରହିଲା, ଆମେ ଏବେ ପହଞ୍ଚିଯିବୁ ଆମ ଟ୍ରେନ୍, ମାନେ ଆମ ବଗି ପାଖରେ। ଆଉ ସେଇଠୁ ପହଞ୍ଚିଲା ପରେ ଆମ ଡଙ୍ଗାକୁ ଛାଡ଼ିଦେବା, ଯୋଉଟା ବହୁତ ଦୁଃଖର କଥା। ଅବଶ୍ୟ ଟିକେ ସାଙ୍ଗସାଥିରେ ଟିକେ କେତେ କହି ହେଇଯାଉଛି, କିନ୍ତୁ ଯେତେ ହେଲେ ବି ଭାଇଟା ମୋର, ତ ତାକୁ ଛାଡ଼ିଲା ବେଳେ ଟିକେ ତ ଦୁଃଖ ଲାଗିବ ଯେମିତି ହେଲେ ଭାଇ। ସତରେ ଆସିଲା ବେଳକୁ ନେକ୍ସଟ ଟାଇମ୍ ସେ ବୋଧେ ମାର୍ଚ୍ଚ ମାସରେ ଆସିବାର ଅଛି।
ଆମର କୋଉ ପ୍ଲାଟଫର୍ମଟା? 3 4 3 4 3 ଆଣ୍ଡ 4 3 4 51। ସେପଟ ତିନିଟା ଅଛି ବା ସେଇଠି। କୋଉଟା? ଏଇଟା ହେଲା 3, ଏଇଟା ହେଲା 4। ହେଲେ ୟାକୁ ଦେଖାଉନି ତିନି, ସେଇଟା 4। ମୋତିଆ ବିନ୍ଦୁ। ଚାଲ ଏଇପଟେ। ଏଇଟା ଭାଇ, ଏଇଟା ହେଲା 4 ନମ୍ବର। ଆଉ ଭାଇ 3 ନାହିଁ ବି, 3 କାହିଁ ଭାଇ? 3 ଆମର ସେଠି ଦେଖା ହଉଛି, ଦେଖା ହଉଛି।
ଏକା ଏଇ ଟୋଟାଲ ପ୍ଲାଟଫର୍ମ ଏକା ଏଇ ଟ୍ରେନ ଲାଗିଛି ବୋଧେ।
ଆଉ ଏଠି ଆପଣ ଦେଖିପାରୁଥିବେ।
ଭାଇ, ମୁଁ ଆଉ ଇନଷ୍ଟାଣ୍ଟ।
ଆମେ S5ରେ ପହଞ୍ଚି ଯାଇଥିଲୁ ଭାଇ ସତରେ।
ଭାଇ, ମୁଁ ଭାବୁଛି।
एस भाई, वो डब्बे तक के आया हूँ मैं, पूरा एसी है।
କଣ ସ୍ପିକର ଭଳିଆ, ଫଟୋ ସ୍ପିକର ଭଳିଆ ହଉଛି। ଫ୍ରିରେ ଟଏଲେଟ୍ ମିଳିଛି, ଏଇଟା ଗୋଟେ ଓ ଏଇଟା ଗୋଟେ।
Mirror, mirror, mirror.
ତ ଆମେ ଷ୍ଟେସନ ଟିକେଟ କାଟୁଛୁ, ମାନେ ଏ ଦିଟାର ଯେମିତି ହେଲେ ଭରପୁର ଫାଇଦା ଉଠେଇବି, ଯେମିତି ହେଲେ ଗୋଟେ କିଛି କାଣ୍ଡ ଫାଣ୍ଡ କରିକି।
ଆରେ ମୂଷା, ମୂଷା, ମୂଷା! ଆରେ ଦେଖା, ଦେଖା, ଦେଖା ମୂଷା! ଏ ମୂଷା ଚୁଚୁନ୍ଦ୍ରା ବିଲି।
इतना चुभने लगा हूं सबको, छुरा तो नहीं हूं।
ସ୍ଲିପର ଭାଇ ବି ବଗି ହେଲା।
ହଁ।
ଭାଇ ଆମର କହିବେ ଏଇଠି ଆକ୍ଚୁଆଲି ୟାର ସିଟ୍ ନମ୍ବରଟା କେତେ ଆଉ କୋଉ ସିଟ୍ ଟା ହଉଛି ୟାର ହେଲା।
ହଁ।
କୋଉ ସିଟ୍ ଟା ୟାର କହିଲ?
କୁହ ବଡ ଭାଇ।
କୋଉ ସିଟ୍?
74।
74, 74 ଟା କୋଉଟା?
କୋଉଟା କଣ ଏଇଟା ପୁରା?
ମାନେ ଉପରଟା ନା ତଳଟା?
ତଳଟା।
ତଳଟା। 74 ଟା ତଳଟା।
ମଝିଟା।
ତାହେଲେ 74 ତ ମଝିଟା।
ହଁ, ଏକା କଥା ନୁହଁ କି, ସେ ତଳେ ବସିବେ ତଳଟା।
ୟାର ମଝି କୋଉଠି କହିଲ?
ମଝି କଣ? ମଝି ମାନେ ମଝି ଯୋଉଠି ବସିଛି ସିଏ।
ଏଇ ମଝିରେ, ଏଇଟା ମଝି।
ହଁ, ଆଉ କୋଉଟା ମଝି?
ମାନେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଆ ତ ବଗି ତମେ ଭାବୁଛ ଏଇଆ ଲେଖା ହେଇଛୁ। ହାଁ? ଏଇଟା ହଉଛି 70, ଏଇ ସିଧା 73, ଏଇ ସିଧା 74, ଏଇ ସିଧା 75।
ଆରେ ତାର 73।
ସ୍ଲିପର ଏଇଟା।
ହେଲେ ଏଇଟା ହେଲା ସ୍ଲିପର 73, ଏଇଟା ହେଲା 74, ଏଇଟା ହେଲା 75।
ସରି, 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 ଭୁଲ ହେଇଯାଇଛି। କର, ମାଫ କର, ହାରିଗଲି ଆଜ୍ଞା, ମୁଁ ହାରିଗଲି ଆଜ୍ଞା।
ହାରିଗଲେ।
ମାଫ କର, ମାଫ କର, ମୁଁ ହାରିଗଲି।
ପହଞ୍ଚି ଯାଇଥିଲୁ S5 ବଗିରେ, କାରଣ ଆମ ସ୍ଲିପର ସିଫ୍ଟରେ ବୁକିଂ ଥିଲା। ତ ଇଏ ଆମ ସାଙ୍ଗଟା, ଏବେ ଆମେ 2 ଜଣ ବସିଛୁ। ହୁଏତ ଏବେ ବସିଛୁ, କିନ୍ତୁ ଆଉ କିଛି ଟାଇମ୍ ପରେ ଇଏ ପଳେଇବ ଆଉ ମୁଁ ବାଟରେ ବି ପଳେଇବି। କାରଣ ଆମ ବ୍ୟାଗ୍ ବି ଏଠି ରଖା ହେଇଛି, ଦୁଇଟା ବ୍ୟାଗ୍ ଏଇଠି। ଆଉ ତା ପାଇଁ ରୋଲଟା ଆଣିଥିଲି, ଏଟା ଖାଇକି ଯିବୁ ରାତିରେ ହେଲା। ଆଉ ୟାର 12 ଘଣ୍ଟା ରହିବ ଟ୍ରେନ୍ ଟାଇମିଂଟା। କାଲି ଇଏ 10ଟାରେ ବୋଧେ ପହଞ୍ଚି ଯାଇଥିବ ସେଠି ଛତିଶଗଡ଼ରେ। ଦେନ୍ ଖରାପ ତ ଲାଗୁଛି, ହେଲେ କିଛି କଥା ନାହିଁ, ଏମିତି ତ ଯିବା ଆସିବା ଚାଲି ରହିଥିବ। ଆଉ ଆମର ଏଇଟା ମାର୍ଚ୍ଚ ମାସରେ ଆସିବାର ଅଛି, ଆସିବା ଡେଟ୍। ଆଉ ଏଇଟା ହସୁଛି।
ରଜନୀ କାନ୍ଦେ।
ସେପଟେ ଆମର ଗୋଟେ ହସିବାର କାରଣ ହେଲା, ସିଏ ଆମ ମୁଖ୍ୟ ମେମ୍ବର ଯିଏକି ଏଠି ଆମ ଇମୋସନାଲ ପିପୁଲଟାକୁ କନ୍ଦଉଛନ୍ତି, ମାନେ ହସଉଛନ୍ତି। ଆଉ ଛାଡ଼, କିଛି କଥା ନାହିଁ, ମନ ଦୁଃଖ କରିବାର କିଛି କଥା ନାହିଁ, କାରଣ ଆମ ଭାଇ ଆଉ ଥରେ ପୁଣି ଫେରିବ। ଆଉ ସବୁ ଗ୍ରୁପରେ ଯେମିତି ଗୋଟେ ଗୋଟେ ଥାନ୍ତି ମାଣ୍ଡୁ ପ୍ରେମୀ, ତ ଭାଇ ଆମର ନନଷ୍ଟପ୍ ଚାଲିଛି ତାଙ୍କର କାମ, ରହିବାର ଚାନ୍ସ ବି ନାହିଁ। ତ ଭିଡ଼ିଓଟା ଆଜି ଏତିକିରେ ରହୁଛି, ଭାଇ ମୋର ଯାଉଛି। ଆଉ ଏଇଠି ଆମ ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେବା। ଆଉ ଆମ କ୍ୟାମେରାମ୍ୟାନ୍ ଯିଏକି ଆଜି ଆମ କ୍ୟାମେରା ଧରିବାରେ ସାହାଯ୍ୟ କରୁଥିଲେ, ଲିପୁ ନାଇ। ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ। ମୁଁ ଏତିକି ରହୁଛି, ଜୟ ଜଗନ୍ନାଥ।
ଆରେ ବ୍ରେକ୍ ମାର, ବ୍ରେକ୍ ମାର।
ଜୟ ଜଗନ୍ନାଥ।